ଯେ ମୁଁ ଯଦି ଆସୁଛି ମୟୂରଭଞ୍ଜରୁ, ଆମ ଡିରେକ୍ଟର ହେଉଛନ୍ତି ବ୍ରହ୍ମପୁର ପଟୁ ଏବଂ ଆମ ପ୍ରଡ୍ୟୁସର ହେଉଛନ୍ତି ସେପଟୁ ସୁନ୍ଦର ଝାରସୁଗୁଡ଼ା ତାଙ୍କ ଘର। ତେଣୁ ଆମେ ଟୋଟାଲ ଓଡ଼ିଶା ମିଶି ଗୋଟେ ସିନେମାଟେ ତିଆରି କରୁଛୁ। ଆଜ୍ଞା, ଡର ଲାଗୁଛି ନିଶ୍ଚିତ ଭାବରେ। ପ୍ରଥମ କଥା ତ ଯେତେବେଳେ ଦର୍ଶକମାନଙ୍କ ଭଲ ପାଇବା ମିଳେ ଏବଂ ସିନେମାଟି ସିନେମା ହଲ୍ରେ ଲାଗେ, ଦର୍ଶକ ଟିକେଟ୍ କାଟନ୍ତି ଏବଂ ସିନେମା ହଲ୍କୁ ଯାଇକି ସିନେମାଟିକୁ ଦେଖନ୍ତି, ମୋତେ ବେଶୀ ଡର ଲାଗେ। କାହିଁକିନା ତାଙ୍କ କଷ୍ଟ ଅର୍ଜିତ ଧନକୁ ଯଦି ମୁଁ ବ୍ୟର୍ଥ କରିଦେବି, ତାହେଲେ ଅଭିଶାପ ତ ନିଶ୍ଚିତ ଭାବରେ ସାଉଁଟିବି। କିନ୍ତୁ ଆଶା ବିଶ୍ୱାସ ଯେ ଏଥର ଆଶୀର୍ବାଦ ସାଉଁଟିବି। ମୋର କୋଭିଡ଼ ପରେ ଯଦି ମୁଁ କହିବି ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ ଏବଂ କିଛି ବଡ଼ କ୍ୟାନଭାସ୍ର ଏବଂ ଯେଉଁଟା ଥିଏଟ୍ରିକାଲ ଏକ୍ସପିରିଏନ୍ସ ଆପଣମାନଙ୍କ ପାଇଁ, ଓଡ଼ିଆ ସିନେମା ମଧ୍ୟ ଭଲ ହେଉଛି ବୋଲି ଆପଣମାନେ ବିଶ୍ୱାସ ରଖିପାରିବେ, ସେଭଳି ଗୋଟେ ସିନେମାଟି ପ୍ରଥା। ଏବଂ ବହୁତ ଆଶା, ବହୁତ ଆକାଂକ୍ଷା, ବହୁତ ପରିଶ୍ରମ କରିଛି ଆଜ୍ଞା। ଯଦି ଭଲ ପାଉଥିବେ ନିଶ୍ଚିତ ଆସିବେ, ନ ବି ଭଲ ପାଉଥିବେ ତଥାପି ଆସନ୍ତୁ, ତାପରେ ଭଲ ପାଇକି ଯିବେ। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି।
ଆଚ୍ଛା, ଆଉ ଗୋଟେ ଜିନିଷ ପଚାରିବେ, ଆପଣ ଗୋଟେ ଭିନ୍ନ ଲୁକ୍କୁ ମାନେ ସ୍ୱୀକାର କରିଛନ୍ତି, ଆପଣ ଭାବୁଛନ୍ତି ଦର୍ଶକ ଆପଣଙ୍କୁ ସ୍ୱୀକାର କରିବେ?
ସେଇଟା ମୁଁ ଭାବିବା ନ ଭାବିବା ଗୋଟେ କିଛି ନାହିଁ। ମୁଁ ଚେଷ୍ଟା କରିଛି ଭିନ୍ନ ଚରିତ୍ର ନିଭାଇବା ପାଇଁ, ମୁଁ ଚେଷ୍ଟା କରିଛି ଭଲ ସିନେମାଟେ ବନାଇବା ପାଇଁ। ତାପରେ ଦର୍ଶକମାନେ ଯେତେବେଳେ ତାକୁ ଭଲ ପାଇବା ଦେବେ ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତ ମାଧ୍ୟମରେ ଯେଉଁମାନେ ବି ସିନେମା ଦେଖୁଛନ୍ତି, ଆପଣମାନେ ବୁକ୍ ମାଇ ଶୋ ଏବଂ ସୋସିଆଲ ମିଡ଼ିଆ ସାଇଟ୍ସରେ ଭଲ ଦର୍ଶକ, ଯେଉଁ ଦର୍ଶକମାନେ ଓଡ଼ିଆ ସିନେମା ଦେଖୁଛନ୍ତି, ଆପଣମାନେ ଭଲ ପାଉଛନ୍ତି, ସମସ୍ତଙ୍କ ପାଖରେ ସିନେମାଟି ପହଞ୍ଚିବା ଦରକାର। ଆପଣମାନେ ମୋ ମାଧ୍ୟମ, ମୋ ଦର୍ଶକମାନେ ମୋ ମାଧ୍ୟମ। ତେଣୁ ଆପଣମାନଙ୍କୁ ଲାଗିଲା ସିନେମା ପ୍ରଥା ହଲ୍ରେ ଲାଗିସାରିଛି, ଆପଣମାନେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ବୋଥ୍ ମୁଁ କହିବି ପ୍ରଡ୍ୟୁସର ହୁଅନ୍ତୁ, ଆମ ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ, ଆମ ଏକ୍ଜିବ୍ୟୁଟର ହୁଅନ୍ତୁ କିମ୍ବା କଳାକାର ହୁଅନ୍ତୁ କିମ୍ବା ସବୁ ଟେକ୍ନିସିଆନ୍ସ, ସମସ୍ତଙ୍କ ପରିଶ୍ରମର ଫଳ ଆପଣମାନେ ଆମକୁ ଦେଇପାରିବେ। So please do come and watch Pratha. Thank you.
ଆଜି ସବୁଆଡ଼େ ରିଲିଜ୍ ଆମେ ଦେଖିପାରୁଛୁ, ପଶ୍ଚିମାଞ୍ଚଳରେ ବି ରିଲିଜ୍ ହେଇଛି, ପୂର୍ବ, ଉତ୍ତର, ଦକ୍ଷିଣ, ମାନେ ଏଇ ପ୍ରେସର ଭିତରେ ଏଇ ଯେଉଁ ଖୁସିଟା କେମିତି ଲାଗୁଛି?
ଦେଖନ୍ତୁ, ମୁଁ ଭାବେ ଯେ ଯେତେବେଳେ କିଛି ଘଟେ ତ ତାପରେ ଭଲ ହିଁ ହୁଏ। ତ ଯେତେବେଳେ ଓଡ଼ିଶାରେ ବର୍ତ୍ତମାନ ସିନେମା ରିଲିଜ୍ ହେଇଛି ଏବଂ ସବୁ ଜାଗାରେ ରିଲିଜ୍ ହେଇଛି, ଆଉ ସବୁଠୁ ବଡ଼ କଥା ହେଉଛି ଯେ ମୁଁ ଯଦି ଆସୁଛି ମୟୂରଭଞ୍ଜରୁ, ଆମ ଡିରେକ୍ଟର ହେଉଛନ୍ତି ବ୍ରହ୍ମପୁର ପଟୁ ଏବଂ ଆମ ପ୍ରଡ୍ୟୁସର ହେଉଛନ୍ତି ସେପଟୁ ସୁନ୍ଦର ଝାରସୁଗୁଡ଼ା ତାଙ୍କ ଘର। ତେଣୁ ଆମେ ଟୋଟାଲ ଓଡ଼ିଶା ମିଶି ଗୋଟେ ସିନେମାଟେ ତିଆରି କରୁଛୁ। ତେଣୁ ସାରା ଓଡ଼ିଶାର ଦର୍ଶକମାନଙ୍କର ଭଲ ପାଇବା ମିଳିବ ବୋଲି ଆଶା ବିଶ୍ୱାସ।
ଆଚ୍ଛା, ବଲିଉଡରୁ ବି କିଛି କଳାକାର ମଧ୍ୟ ଆସିଛନ୍ତି, ଆମେ କହିପାରିବା କି ଇଏ ଗୋଟେ ମାନେ କୋଲାବ?
ନାଇଁ, ଏଟା ତ ଆଜ୍ଞା ଆଗରୁ ମଧ୍ୟ ହେଇସାରିଛି। ଏବେ ରିସେଣ୍ଟଲି ଯେଉଁ ଫିଲ୍ମ ରିଲିଜ୍ ହେଇଥିଲା ରାମରେ ବି ମଧ୍ୟ ଥିଲେ, ବହୁତ ଫିଲ୍ମରେ ଆସିଛନ୍ତି। ବଟ୍ ଆମେ ଫର୍ଚୁନେଟ୍ କି ସେମାନେ ଆମ ଫିଲ୍ମରେ ଆସୁଛନ୍ତି ଏବଂ ଆମ ସିନେମାରେ କାମ କରୁଛନ୍ତି ଏବଂ ସିନେମାଟିକୁ ଆହୁରି ଭଲ କରିପାରୁଛନ୍ତି। ତେବେ
ଆଜି ଦର୍ଶକମାନେ ଜଣଙ୍କୁ ମିସ୍ କରୁଛନ୍ତି।
ଆଜ୍ଞା।
ଆପଣ ତାଙ୍କୁ ଆଜି ମିସ୍ କରୁଛନ୍ତି ନା ନାହିଁ?
କାହାକୁ?
ଅଭିନେତ୍ରୀ।
ଅଭିନେତ୍ରୀ? ମୁଁ ସବୁ ଅଭିନେତ୍ରୀଙ୍କୁ ମିସ୍ କରେ ଏବଂ ମୁଁ ଖୋଜୁଛି ମଧ୍ୟ, କେଉଁଠି ଥିବେ ଯଦି ମୁଁ ଖୋଜିକି ଡାକିବି। Thank you.